ମୁଁ ବନଜା ସାମଲ, ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲର ମୁଁ ଜଣେ ସଦସ୍ୟ। ମୁଁ ଆଜି ମୋ ସ୍ୱରଚିତ କବିତା ପାଠ କରିବାକୁ ଯାଉଛି। ବିଦାୟୀ ବସନ୍ତର ବିଚ୍ଛେଦରେ ଶୁଷ୍କ ଧରଣୀର ମନର କଥା ମୁଁ ମୋ କବିତାରେ ପ୍ରକାଶ କରିଛି। ମୋ କବିତାର ଶୀର୍ଷକ ଅବନୀର ଅନ୍ତର୍ଦାହ। ଧୀର ପଦପାତେ ଆସିଥିଲ ତୁମେ ମୋର ଏ ଅଙ୍ଗନ ପରେ, ଶୂନ୍ୟ ପ୍ରାଣ ମୋର ପୂର୍ଣ୍ଣ ହୋଇଥିଲା ତବ ଶୁଭାଗମନରେ। ହସନ୍ତ ବସନ୍ତେ ହେଲା ପଲ୍ଲବିତ ମୋର ଯେତେ ତରୁଲତା, କୁସୁମ ସୁରଭି ସୌରଭରେ ମନେ ଆଣିଦେଲା ମାଦକତା। ଶୁଷ୍କ ଜୀବନ ମୋ ଧନ୍ୟ ହୋଇଥିଲା ପାଇ ତୁମରି ପରଶ, ବାସନ୍ତିକା ପରବର ଅବସରେ ଧରିଥିଲି ନବ ବେଶ। ପ୍ରଚଣ୍ଡ ନିଦାଘେ ଜଳିବ ମୋ ବକ୍ଷ, ପରାଣ ହେବ ଉଚ୍ଛନ୍ନ, ନିରାଶ ପ୍ରାଣ ମୋ ଗୁମୁରି କାନ୍ଦିବ କରି ତୁମକୁ ସ୍ମରଣ। ପ୍ରିୟାଦପି ପ୍ରିୟ ତୁମେ ପରା ମୋର, ଆନ ନାହିଁ ତୁମ ପରି, ଫେରିବା ବାଟକୁ ଚାହିଁ ବସିଥିବି ଅତୀତ ପାଥେୟ କରି। ମୋ କବିତା ଆପଣଙ୍କର କେତେ ଦୂର ମନଛୁଆଁ ହେଲା, ତାହା ଆପଣଙ୍କର କମେଣ୍ଟ ଏବଂ ଲାଇକ୍ ଉପରେ ନିର୍ଭର କରେ। ନମସ୍କାର।